ପରୀକ୍ଷାରୁ ସିଧା ଘରକୁ ଫେରିବୁ।
ସୀତାନାଥ।
ଆଜ୍ଞା ବାବୁ।
ତୁ ୟାକୁ ନେଇକି ଯା, ଗାଡ଼ି ନେଇକି କଲେଜ ପାଖରେ ଥିବୁ, ପରୀକ୍ଷା ସରିଲେ ସାଙ୍ଗରେ ନେଇକି ଫେରି ଆସିବୁ, ହେଲା?
ଆଜ୍ଞା ବାବୁ। ଦିଦି ଚାଲ ଆସ।
କ'ଣ କେମିତି କରିବା ସେ ବିଷୟରେ ଟିକେ କଥା ହେଇଯିବା, ଚାଲ।
ୟାଙ୍କ ସାଙ୍ଗରେ ଆମେ କେତେ ବଡ଼ ଭୁଲ ନ କରିଛୁ। ହେ ଭଗବାନ, ଆମ ଭୁଲର ଶାସ୍ତି ଦେବକୀ ଆରାଧ୍ୟାକୁ ଦିଅନି। ଯେତେ ଶୀଘ୍ର ପାରୁଛ ମୋ ଝିଅକୁ ଆମ ପାଖକୁ ଫେରେଇ ଆଣ। ମରିବା ଆଗରୁ ଥରେ ତାକୁ ତା ସ୍ୱାମୀ ସହିତ ସଂସାର କରିବାର ଦେଖିବାକୁ ବହୁତ ଇଚ୍ଛା ହେଉଛି।
କାୟା, ତୋ ଝିଅ ବାହାଘରର ଅନୁକୂଳ ହେଇଗଲା। ହଁ, ଆଜିଠୁ ବିଧିବଦ୍ଧ ଭାବରେ ସବୁ କାମ ଆରମ୍ଭ ହେଇଗଲା। କିନ୍ତୁ ସେ ସବୁ ଦେଖିବାର ଭାଗ୍ୟ ତୋର ନାହିଁ, କାରଣ ତୁ ମତେ ଆଉ ମୋ ମାକୁ ସୁନା ଫରୁଆଠୁ ଦୂରେଇ ରଖିଲୁ, ଆମଠୁ ଆମ ଶକ୍ତି ଛଡ଼େଇ ନେଲୁ, ଆମକୁ ବାଧ୍ୟ କଲୁ ଲୁଚି ପଳେଇ ଆସିବା ପାଇଁ। ନା ଆଜି ଯାଏ ମୁଁ ସେ ଶକ୍ତି ଫେରି ପାଇଲି, ନା ସେ ସମୟ। କାୟା, କାୟା, ତତେ ଯେତେ ଶାସ୍ତି ଦେଲେ ବି କମ୍ ପଡ଼ିବ। ଛି କାୟା, କାୟା, ତୋର ଗୋଟେ ଝିଅ ନା, ତା ବାହାଘର ପାଇଁ ତୁ ଅନେକ ସ୍ୱପ୍ନ ଦେଖିଥିବୁ, ନୁହଁ? କିନ୍ତୁ ବାସ୍ତବରେ ସେ ସବୁ ତୁ ଅନୁଭବ କରିପାରିବୁ। ତୋର ସେ ସ୍ୱପ୍ନ କେବେ ବି ପୂରଣ ହବନି, କେବେ ବି ନୁହଁ, କେବେ ନୁହଁ। ହଁ, ଆଉ ଗୋଟେ କଥା ବି ମନେ ରଖ କାୟା, ଯୋଉଟା ତୁ ତୋ ଝିଅର ବାହାଘର ବୋଲି ଭାବିଛୁ, ସେଇଟା ତୋ ପାଇଁ ଜଉ ଘର ହେଇଯିବ, ଜଉ ଘର। ଆଉ ଯୋଉ ଜଉ ଘରକୁ ମୁଁ ତୋ ଝିଅର ଯନ୍ତ୍ରଣାର କାହାଣୀ ଶୁଣେଇବା ପାଇଁ ଆସିବି, ମଝିରେ ମଝିରେ ଆସିବି। ୟାକୁ ପେଟ ପୂରେଇ ଖୁଆ। ଯାହା ହେଲେ ବି ଆଜି ୟା ଝିଅ ବାହାଘରର ଅନୁକୂଳର ଦିନ ନା, ୟାକୁ ଖୁସି ରଖ।